ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। 370 ଧାରା କାଶ୍ମୀରରେ ଉଚ୍ଛେଦ ହେଲା ପରେ ବିଗତ 15 ଦିନ ହେଲା ସାରା ଦେଶର ଅଧିକାଂଶ ଜନତା ପ୍ରମୁଖ ଖବର ଉପରେ ନଜର ରଖୁଛନ୍ତି, ସେଇଠି ବ୍ୟସ୍ତ ରହୁଛନ୍ତି। କାଶ୍ମୀର ସ୍ଥିତିରେ କିଏ କ'ଣ ଦେଉଛି, କେଉଁଠୁ ଖବର ଆସୁଛି, ଅଜିତ ଡୋଭାଲ କ'ଣ କଲେ, ଅମିତ ଶାହଙ୍କ ପରବର୍ତ୍ତୀ ପ୍ରତିକ୍ରିୟା କ'ଣ, ମୋଦି ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା କଲେ, ପାକିସ୍ତାନର ଇମରାନ ଖାନଙ୍କର ବର୍ତ୍ତମାନର ସ୍ଥିତି କ'ଣ, କ'ଣ ନେଇଛି ପିଓକେର ପରିସ୍ଥିତି, ଏଲ୍ଓସିରେ କ'ଣ ଘଟିବାକୁ ଯାଉଛି, ଉଗ୍ରବାଦୀମାନେ ଆସୁଛନ୍ତି ନା ନାହିଁ, ଏମିତି ଅନେକ ଖବର। ଏବଂ ବିଶେଷ କରି ସୋସିଆଲ ମିଡ଼ିଆରେ ଉଭୟ ଯେଉଁମାନେ ପାଠକ ବା ଦର୍ଶକ ଏବଂ ଯେଉଁମାନେ ଖବର ଦେଉଛନ୍ତି, ଏଠିରେ ଅଧିକାଂଶ ଲୋକ ବ୍ୟସ୍ତ ରହୁଛନ୍ତି। ଏବଂ ବିରୋଧୀ ଦଳମାନଙ୍କର କ'ଣ ଭୂମିକା ରହିଛି, ସେମାନେ କାଶ୍ମୀରର ପରିସ୍ଥିତି ଉପରେ କ'ଣ ବୟାନବାଜି କରୁଛନ୍ତି ଏବଂ 370 ଧାରା କାଶ୍ମୀରରେ ଲାଗୁ ହେଲା ପରେ ଏଇଟା ଠିକ୍ ନା ଭୁଲ, ତା'ର ଏକ ତର୍ଜମା ଚାଲିଛି। କିନ୍ତୁ ସାରା ଦେଶରେ ଯେତେବେଳେ ଏଇଭଳି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି, ସେତେବେଳେ ଠିକ୍ ତାର ବିପରୀତ ପାର୍ଶ୍ୱରେ ଏକ ଚିନ୍ତାଜନକ ବିଷୟ ଆସି ପହଞ୍ଚିଛି। 19 ଅଗଷ୍ଟର ଖବର ଉପରେ ଯଦି ରଘୁରାମ ରାଜନଙ୍କର, ବିଶିଷ୍ଟ ଅର୍ଥନୀତିଜ୍ଞଙ୍କର ପ୍ରତିକ୍ରିୟା ତାହେଲେ ଦେଖିବା, ତାହେଲେ ଏଇଠୁ ଜଣାପଡ଼ିବ ଯେ ସମ୍ପ୍ରତି ଆମେ ଯେଉଁ ପରିସ୍ଥିତି ଦେଇ ଗତି କରୁଛେ, ସେଇ ପରିସ୍ଥିତିରେ ବର୍ତ୍ତମାନର ଯେଉଁ ସମ୍ଭାବ୍ୟ ପ୍ରତିକ୍ରିୟା ରହିଛି, ତାକୁ ନିହାତି ଭାବରେ ଆମେ ଦେଖିବା କଥା। କଥା ହେଲା, ଆଜି ଯେଉଁମାନେ 400 କୋଟି ଟଙ୍କାର କମ୍ପାନୀ ବ୍ୟାପାରରେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କର ମାନ୍ଦାବସ୍ଥା ଧୀରେ ଧୀରେ ଆସିବାକୁ ଲାଗିଲାଣି। ଏପରିକି ଅଟୋ ସେକ୍ଟରରେ ବ୍ୟାଙ୍କର୍ସ ଇନ୍ସୁରାନ୍ସ ବା ଅଟୋ ସେକ୍ଟର ମ୍ୟାନୁଫ୍ୟାକ୍ଚରର, ଏଇଭଳି ଏକ କିଛି ଯେଉଁ ସଂସ୍ଥାନ ଗୁଡ଼ା ରହିଛି, ସେଠି କ୍ରମାଗତ ଭାବରେ ଲୋକଙ୍କର ଚାକିରି ଯିବାରେ ଲାଗିଛି। ପାଖାପାଖି ଏଇ ଯେଉଁ ଅଟୋ ସେକ୍ଟରର ଅବସ୍ଥା ଦେଖିବାକୁ ଗଲେ 3 ଲକ୍ଷ ଲୋକଙ୍କର ଚାକିରି ଚାଲିଗଲାଣି ଅଟୋ ସେକ୍ଟରରୁ। ବଜାରର ଅବସ୍ଥା ମାନ୍ଦା, କାର୍ ବିକ୍ରି ବଢ଼ୁନାହିଁ। ଏବଂ ମହିନ୍ଦ୍ରା କମ୍ପାନୀର ଏମ୍ଡିଙ୍କର ଯଦି ମତ ନିଆଯିବ, ତାହେଲେ ସେ କହୁଛନ୍ତି ଯେ ପୂଜା ବେଳକୁ ଯଦି ଅଟୋ ବଜାର ନ ବଢ଼େ, ଅଟୋ ବଜାରରେ ବୃଦ୍ଧି ନ ଘଟେ, କିଣାବିକାର କାରବାର ନ ବଢ଼େ, ତାହେଲେ ତାହାର ପରବର୍ତ୍ତୀ ଅବସ୍ଥା ପାଖାପାଖି ବହୁତ ଭୟଙ୍କର ହେବ। ଅପରପଟକୁ ଦୃଷ୍ଟି ପକାଇବାକୁ ଗଲେ ବିଭିନ୍ନ ପ୍ରକାରର ଯେଉଁ ଅର୍ଥନୈତିକ ସଲାହକାର ଅଛନ୍ତି ବା ଯେଉଁମାନେ ନିୟମିତ ଭାବରେ ସ୍ତମ୍ଭ ଲେଖୁଛନ୍ତି ବ୍ୟବସାୟ ପତ୍ରିକାମାନଙ୍କରେ, ସେମାନଙ୍କର ମତ ମଧ୍ୟ ସେଇ ଏକା ଭଳିଆ। କାରଣ ବର୍ତ୍ତମାନ ଅନେକ କମ୍ପାନୀ ଯେଉଁମାନେ ଦେଶ ବାହାରୁ ଆଣି ଏଇଠାରେ ତାଙ୍କର କମ୍ପାନୀ ଚଲାଉଥିବା ବେଳେ ସ୍ଥାନୀୟ ପ୍ରଡକ୍ସନକୁ ବା ସ୍ଥାନୀୟ ଉତ୍ପାଦକୁ ସେମାନେ ନେଉନାହାନ୍ତି। ତାର ବି ବିଭିନ୍ନ ପ୍ରକାର କାରଣ ଅଛି ଏବଂ ଏଇଥିପାଇଁ ପ୍ରତି କମ୍ପାନୀରେ ପାଖାପାଖି 10ରୁ 20% ଚାକିରି ଯିବାର ସମ୍ଭାବନା ରହିଛି। ଅନେକ କମ୍ପାନୀ ବର୍ତ୍ତମାନ ନିଜ ନିଜର ଯେଉଁ ଆର୍ଥିକ ଅଟକଳ ଅଛନ୍ତି, ଖାସ୍ କରି ଏପ୍ରିଲ ପରେ ସେମାନଙ୍କର ଅଟକଳରେ ମଧ୍ୟ 10% 20% କମ୍ ସେମାନେ ଦେଖାଇବାକୁ ବାଧ୍ୟ ହେଉଛନ୍ତି ଏବଂ ସେମାନଙ୍କ ମତରେ ମଧ୍ୟ 10ରୁ 15%ର ଚାକିରି ଲୋକମାନଙ୍କର ଚାଲିଯିବାର ନଜିର ଆସିଲାଣି। ଏବଂ ଖାସ୍ କରି ଯଦି ଆମେ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ସର୍ଭେକୁ ଦେଖିବା, ତାହେଲେ ତା'ର ଅବସ୍ଥା ମଧ୍ୟ ଉଦ୍ବେଗଜନକ। ଅଶୋକ ବିଲ୍ଡକନ୍ ଯେଉଁ କମ୍ପାନୀ ରହିଛି ବା ଜାତୀୟ ରାଜପଥର ନିର୍ମାଣର ଯେଉଁ ସଂସ୍ଥାନମାନେ ରହିଛନ୍ତି, ସେମାନଙ୍କର ଆର୍ଥିକ କାରବାର ଧୀରେ ଧୀରେ ମାନ୍ଦା ଅବସ୍ଥାକୁ ଆସିଲାଣି। ଏବଂ ଏଇ ଅଶୋକ ବିଲ୍ଡକନ୍ ଯେଉଁ କଥା ମୁଁ କହୁଥିଲି, ତା'ର ଟ୍ରାଫିକ୍ ଉପରେ ମଧ୍ୟ ସର୍ଭେ କରାଯାଇଛି ଏବଂ ସେଥିରୁ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ଏଇ କାରବାର ଧୀରେ ଧୀରେ ତଳକୁ ଆସିଲାଣି। ଏହାର ଅର୍ଥ ହେଲା ଲୋକ ନା ତ ଯାଉଛନ୍ତି, ନା ତ ଟୋଲ୍ ଗେଟ୍ର ଆଦାୟ ଅସୁଲି ପୂର୍ବ ବର୍ଷ ଅପେକ୍ଷା ଗଭୀର ମାତ୍ରାରେ କମିଯାଇଛି। ଏହାର ଅର୍ଥ ହେଲା ଲୋକ ଯାଉନାହାନ୍ତି କି ଟୋଲ୍ ଦେୟ ମଧ୍ୟ ଦେଉନାହାନ୍ତି। ସେହିପରି ବିଭିନ୍ନ ପ୍ରକାରର ଲୋନ୍ରେ ଡୁବି ରହିଥିବା ବା ଆଗାମୀ 5 ବର୍ଷରେ ଲୋନ୍ର ଭରଣା କରିବା ପାଇଁ ମଧ୍ୟ କମ୍ପାନୀମାନେ ଚିନ୍ତା କରି ସେମାନଙ୍କର ଆର୍ଥିକ ଅଟକଳ ଯେଉଁଟାକୁ କମାଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଅଣକୁଶଳୀ କାରିଗର ମଧ୍ୟ ମାନଙ୍କର ମଧ୍ୟ ଚାକିରି ଯିବାର ନଜିର ଦେଖିବାକୁ ମିଳିଲାଣି। ଏପରିକି ମହିନ୍ଦ୍ରାର ଏକ ସର୍ଭେ ରିପୋର୍ଟରୁ କୁହାହେଇଛି ଯେ ଯଦି ଅଟୋ ବଜାର ନ ବୃଦ୍ଧି ଘଟେ ଏବଂ ସାରା ଦେଶରେ ପାଖାପାଖି ଯେଉଁମାନେ ସୋରୁମ୍ ରଖିଥିଲେ, ସେମାନେ 300ଟି ସୋରୁମ୍ ମଧ୍ୟ ବନ୍ଦ ହେବାରେ ଲାଗିଲାଣି। ଏହିପରି ଭାବରେ ପ୍ରତି ମାସରେ, ବିଶେଷ କରି ଜୁନ୍ ପରଠାରୁ ମଧ୍ୟ ଏଇ ଚାକିରି ଯିବାର ସମ୍ଭାବନା ନିହାତି ଭାବରେ ଉଦ୍ବେଗଜନକ ସ୍ଥିତିରେ ବଢ଼ିଛି।
ଅପରପକ୍ଷରେ ଯେଉଁ ବିତ୍ତୀୟ ଅନୁଷ୍ଠାନ ଗୁଡ଼ା ରହିଛନ୍ତି, ସେମାନଙ୍କର ମଧ୍ୟ ସେବାରେ ନିୟମିତ ପ୍ରଦାନ ହୋଇପାରୁନାହିଁ। ଆମ ଦେଶରେ ଯଦି ଦେଖିବା, ତାହେଲେ କୃଷିକୁ ଛାଡ଼ିଲେ ପ୍ରଥମେ ତା ପରବର୍ତ୍ତୀ ବଡ଼ କ୍ଷେତ୍ର ହେଉଛି ଟେକ୍ସଟାଇଲ୍। ସାରା ଭାରତରେ ପାଖାପାଖି 10,000 କରୋଡ଼ର ନିବେଶ ଯେଉଁଠି ରହୁଛି, ସେଇଠି ପାଖାପାଖି ମଧ୍ୟ 30ରୁ 35% ବିକ୍ରି ବର୍ତ୍ତମାନ କମିଗଲାଣି। ଏବଂ ଏଇଭଳି ପରିସ୍ଥିତିରେ ପାଖାପାଖି କୁହାଯାଉଛି ଟେକ୍ସଟାଇଲ୍ ସେକ୍ଟରରୁ 25%, ମାନେ ପାଖାପାଖି ଗୋଟେ ଚଉଥର ଚାକିରି ବର୍ତ୍ତମାନ ଖସିଯିବାକୁ ଲାଗିଲାଣି, ଲୋକଙ୍କୁ ବାହାର କରିଦିଆଯାଉଛି କମ୍ପାନୀରୁ। ଏବଂ ବିଶେଷ କରି ଯଦି ସର୍ଭେରେ ଦେଖାଯିବ, ତାହେଲେ ଆମ ଅପେକ୍ଷା ବାଂଲାଦେଶ ଏବଂ ଶ୍ରୀଲଙ୍କା ଏ ଦିଗରେ ଆଗକୁ ଗଲେଣି। ଏବଂ ଏଇଭଳି ଭାବରେ ଯେଉଁମାନେ ଟେକ୍ସଟାଇଲ୍ ମିଲ୍ କରିଛନ୍ତି, ସେମାନଙ୍କର ମଧ୍ୟ ନିହାତି ଅନ୍ୟାନ୍ୟ ଅଭିଯୋଗ ରହିଛି। ଯଥା ବର୍ତ୍ତମାନ ଯାହା ସରକାର ନିୟମ କରିଛନ୍ତି ଯେ ନ୍ୟାଚୁରାଲ ଗ୍ୟାସ୍ରେ ଏ କମ୍ପାନୀମାନେ ଚାଲିଲା ବେଳେ କିଛି ଜାଗାରେ ପାଇପ୍ ଲାଇନ୍ର ସୁବିଧା ଥିବାବେଳେ ଅନ୍ୟ କିଛି କମ୍ପାନୀଠୁ ଯଥେଷ୍ଟ ଦୂରରେ ପାଇପ୍ ଲାଇନ୍ ରହୁଛି ଏବଂ ଏଇ ପାଇପ୍ ଲାଇନ୍ ଦ୍ୱାରା ଗ୍ୟାସ୍ ଆଣି ଏଇ କମ୍ପାନୀକୁ ଚଲେଇଲା ବେଳକୁ 9 ଟଙ୍କା ଖର୍ଚ୍ଚ କରିବା ଜାଗାରେ ସେମାନେ 36 ଟଙ୍କାର ଖର୍ଚ୍ଚ କରୁଛନ୍ତି। ସେଇ ହିସାବରେ ଏକ୍ସପୋର୍ଟ କମିଯିବା ଦ୍ୱାରା ମଧ୍ୟ ଟେକ୍ସଟାଇଲ୍ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଏବଂ ଖାସ୍ କରି କିଛି ଟେକ୍ସଟାଇଲ୍ ମିଲ୍ରେ ଯଦି ଅନୁଧ୍ୟାନ କରାଯିବ, ତାହେଲେ ସେଠି ମଧ୍ୟ 10ରୁ 15% କାରିଗରଙ୍କୁ ସେମାନେ ବିଦା କରିସାରିଲେଣି। ଅନ୍ୟ ଜିନ୍ ଫ୍ୟାକ୍ଟ୍ରିମାନଙ୍କର ଉପରେ ନଜର ପକାଇଲେ ମଧ୍ୟ ଏବେ ଜଣାପଡ଼ିବ ଯେ ଯେଉଁ କମ୍ପାନୀମାନଙ୍କରେ ପାଖାପାଖି 3000 କାରିଗର କାମ କରୁଥିଲେ, ସେଠି ଏବେ ବର୍ତ୍ତମାନ 1500 କାରିଗର କାମ କରୁଛନ୍ତି ଏବଂ ଅନ୍ୟାନ୍ୟ କାରିଗରମାନଙ୍କୁ ବିଦାୟ ଦିଆଯାଉଛି। ତା ମାନେ କୁଶଳୀ ଅଣକୁଶଳୀ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନର ଯେଉଁ ବିଭିନ୍ନ କମ୍ପାନୀମାନେ ନିଜର ଅଟକଳକୁ କମାଇବା ପାଇଁ ଲାଗିଛନ୍ତି ଏବଂ ଖାସ୍ କରି ବଜାରର ବିକ୍ରିବଟା ପ୍ରଭାବିତ ହେବା ଦ୍ୱାରା ଏପରିକି ଷ୍ଟକ୍ ମାର୍କେଟରେ ମଧ୍ୟ ମାନ୍ଦାବସ୍ଥା ଦେଖାଦେଇଛି। ଏପଟେ ମେକ୍ ଇନ୍ ଇଣ୍ଡିଆରେ ସଫଳ ରୂପାୟନ ହୋଇପାରୁନାହିଁ, କାରଣ ମେକ୍ ଇନ୍ ଇଣ୍ଡିଆର ଯେଉଁ ରିପୋର୍ଟ କହୁଛି ଯେ ପ୍ରତିବର୍ଷ ଭାରତବର୍ଷରୁ 10 ଲକ୍ଷ କାରିଗର ମାର୍କେଟକୁ ପ୍ରବେଶ କରୁଛନ୍ତି, ବଜାରକୁ ପ୍ରବେଶ କରୁଛନ୍ତି ଏବଂ କାମ ଅନ୍ୱେଷଣରେ ସେମାନେ ଆସୁଛନ୍ତି। କିନ୍ତୁ ପାଖାପାଖି 40 ଲକ୍ଷ ସ୍କିଲ୍ଡ ଲେବର ଯଦି ମେକ୍ ଇନ୍ ଇଣ୍ଡିଆରେ NDFC, National Development Skills Corporation ଦ୍ୱାରା 40 ଲକ୍ଷ ସ୍କିଲ୍ଡ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯିବା ସତ୍ତ୍ୱେ ମଧ୍ୟ 12%, ମାନେ ପାଖାପାଖି 5 ଲକ୍ଷ ଲୋକ ସେଠି କାମ କରିବାରେ, ଚାକିରି ପାଇବାରେ ସକ୍ଷମ ହୋଇଛନ୍ତି। ତାପରେ ମେକ୍ ଇନ୍ ଇଣ୍ଡିଆର ଏଇ ଯେଉଁ ସର୍ଭେ ରିପୋର୍ଟ ରହିଛି ଯେ ଆମକୁ ସଫିସିଏଣ୍ଟ ଯେହେତୁ ସ୍କୋପ୍ ମିଳୁନାହିଁ ବା ସୁଯୋଗ ମିଳୁନାହିଁ ଏବଂ ସୁଯୋଗର ଦ୍ୱାର ଯେଉଁଠି ଉନ୍ମୁକ୍ତ ହେବା କଥା, ସେଠି କମ୍ପାନୀମାନେ ମାନ୍ଦାବସ୍ଥା ପାଇଁ ବିକ୍ରି ବଟାର ମାନେ ଘଟିବା ନେଇ ଯେଉଁଭଳି ଭାବରେ ଆଶା ପୋଷଣ କରିଛନ୍ତି ଏବଂ ଧୀରେ ଧୀରେ ବଜାରରେ ମାନ୍ଦାବସ୍ଥାର ସୃଷ୍ଟି ଏବଂ ଆର୍ଥିକ କାରବାରର ଯେଉଁ ପ୍ରଭାବିତ ରହୁଛି, ସେଥିରେ ବର୍ତ୍ତମାନ ଅନେକ ଲୋକର ଚାକିରି ଯିବାର ସମ୍ଭାବନା ରହିଛି। ତେଣୁ ଏଭଳି ଏକ ଉଦ୍ବେଗଜନକ ସ୍ଥିତିରେ ସାରା ଦେଶର ମାହୋଲକୁ ଯଦି ଆମେ ନଜର ପକାଇବା, ତାହେଲେ ବର୍ତ୍ତମାନର ଯାହା ସାମ୍ପ୍ରତିକ ଆର୍ଥିକ ଅବସ୍ଥା, ଏଥିରେ ଚାକିରିର ଏକ ମୁଖ୍ୟ ସମସ୍ୟା ଏବଂ ଲୋକମାନେ ଚାକିରି ହରାଉଥିବା ମଧ୍ୟ ଏକ ମୁଖ୍ୟ ସମସ୍ୟା ରୂପେ ଉପସ୍ଥାପିତ ହୋଇସାରିଲାଣି। ଆଗକୁ ଯଦି ଆମେ ଏ ଦିଗରେ ଦୃଷ୍ଟି ନ ଦେବା ବା ସଜାଗ ନ ଦେବା, ଏବେ ହିଁ ବେଳ ଆସିଛି ଏହି ସ୍ଥିତିକୁ ସୁଧାର କରିବା, ଯାହା ରଘୁରାମ ରାଜନ କହିଥିଲେ ଯେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଅଣ ବ୍ୟାଙ୍କିଂ ସେକ୍ଟର ଏବଂ ଅନ୍ୟାନ୍ୟ ଯେଉଁ ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ଯେଉଁ ପ୍ରୟୋଗଶାଳା ରହିଛି, ତାକୁ ନିହାତି ଭାବରେ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଏଇଭଳି ଏକ ଘଟଣାକ୍ରମରେ ଯେତେବେଳେ ଆମେମାନେ ଦୃଷ୍ଟି ନ ଦେଇ ଯଦି କାଶ୍ମୀର ପ୍ରସଙ୍ଗରେ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ରହିବ, ତାହେଲେ ସେୟା ମଧ୍ୟ ଏକ ଜାତୀୟ ବ୍ୟାପାର ଏବଂ ଏଥିରେ ମଧ୍ୟ ଦୃଷ୍ଟି ରହିବା ଆବଶ୍ୟକ। ତା ସହ ଯେଉଁମାନେ ଆଜି ଦିଲ୍ଲୀ ଦରବାରରେ ବିରୋଧୀ ଦଳ ନେତାମାନେ ସାଜି ସେମାନେ କାଶ୍ମୀର ପ୍ରସଙ୍ଗକୁ ଏକ ମୁଦ୍ଦା କରି ବିଭିନ୍ନ ବୟାନବାଜି କରୁଛନ୍ତି, ଯଦି ସାମାନ୍ୟ ବାହାରକୁ ଆସି ଦେଶର ଏଇ ଯେଉଁ ଆର୍ଥିକ ସ୍ଥିତି ଉପରେ ଆଲୋକପାତ କରନ୍ତେ, ତାହେଲେ ହୁଏତ ସ୍ଥିତିର ପରିବର୍ତ୍ତନ ବା ମୋଡ଼ର ପରିବର୍ତ୍ତନ ରହିଛି। କିନ୍ତୁ କଥା ହେଲା, ଏଇ ଯେଉଁ 370 ଧାରାର ଯେଉଁ ପ୍ରଭାବଟା ରହିଛି ଏବଂ ସୋସିଆଲ ମିଡ଼ିଆରେ ଖାସ କରି ଲୋକମାନେ ଯେଉଁ ପ୍ରଭାବିତ ହେଉଛନ୍ତି, ସେଇ ପ୍ରଭାବିତକୁ ବର୍ତ୍ତମାନ ସରକାର ନିଜ ପଟକୁ ଦାୟିତ୍ୱ ନେଇ ବାରମ୍ବାର କହୁଛନ୍ତି ଯେ କାଶ୍ମୀର ସ୍ଥିତିରେ ସୁଧାର ଆସିବ। ଏବଂ ଯଦି ଆମେ ଇଦ୍କୁ ଦେଖିବା ଏବଂ ବର୍ତ୍ତମାନର ଯେଉଁ ଅନେକ ସ୍କୁଲ ଖୋଲିଛି ବା କାଶ୍ମୀରରେ ଟେଲିଫୋନ୍ ସେବାର ମାନେ ଆରମ୍ଭ ହୋଇଗଲାଣି ବୋଲି ସରକାରଙ୍କର ସ୍ପଷ୍ଟ ବୟାନରେ ଆମେ ଜାଣିବା ଯେ ସ୍ଥିତି ଧୀରେ ଧୀରେ ସୁଧାର ଆଡ଼କୁ ଯାଉଛି। କିନ୍ତୁ ଏଇ ସ୍ଥିତି ସୁଧାର ଏବଂ ପ୍ରକୃତରେ 370 ଧାରା ପରେ କାଶ୍ମୀରର ଯେଉଁ ପରିସ୍ଥିତି, ଏଥିରେ ଆଉ ଦୁଇଟି ଖବର ନିହାତି ଭାବରେ ସାମ୍ନାକୁ ଆସିଛି। ସାମ୍ନାକୁ ଏହା ଆସିଛି ଯେ ବର୍ତ୍ତମାନ ଦୁଇଟି ଗୋଟେ ଯୁଦ୍ଧ କୁହନ୍ତୁ ବା ଲଢ଼େଇ କୁହନ୍ତୁ, ସେଇଭଳି ଏକ ପରିସ୍ଥିତି ଉପୁଜିଛି। ଗୋଟେ ହେଲା ମିଛ ଖବର, ଗୋଟେ ହେଲା ସତ ଖବର। ପ୍ରକୃତରେ କାଶ୍ମୀରର ସ୍ଥିତିର ସତ କ'ଣ, ଇଏ ଏକ ପ୍ରଶ୍ନବାଚୀ ହେଇପାରେ। କିନ୍ତୁ ଅନେକ ମିଛ ଖବରରେ ଯେ ସମସ୍ତେ ପ୍ରଭାବିତ ହେଉଛନ୍ତି ବୋଲି ମଧ୍ୟ ଅପରପକ୍ଷରେ ଗଣମାଧ୍ୟମ ପ୍ରକାଶ କରିଛି। ୟାର ଏକ ସର୍ଭେରେ ବର୍ତ୍ତମାନ ଜଣାପଡ଼ିଛି ଯେ 52% ଲୋକ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସମ୍ବାଦ ଗ୍ରହଣ କରନ୍ତି ଏବଂ ତା ମଧ୍ୟରୁ 80% ସମ୍ବାଦ ମିଥ୍ୟା ବା ମିଛ ଖବର ଥାଏ। ଆଉ ବାକି ଯାହା ରହିଲା, ଟ୍ୱିଟର ଆକାଉଣ୍ଟରେ 18% ଏବଂ ଇନଷ୍ଟାଗ୍ରାମରେ 26%ର ଖବର ସେମାନେ ନିଅନ୍ତି। ଏବଂ ଏ ଭିତରୁ ଯଦି ସମସ୍ତଙ୍କୁ ମିଶାଇ ଦେବା, ତାହେଲେ ପାଖାପାଖି 80%ର ଖବର ମିଛ ଖବର। ତେଣୁ ଆମେ ଯେଉଁ ସମ୍ବାଦ ସୋସିଆଲ ମିଡ଼ିଆରେ ଦେଖୁଛେ, ତାହା କେତେ ଦୂର ସତ ଏବଂ ସେଥିରେ ଆମେ କେତେ ପ୍ରଭାବିତ ହେବା ଉଚିତ, ଏ ଏକ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ପାଇଁ। ଅପରପଟରେ ଆଉ ଏକ ସ୍ଥିତିକୁ ନଜର ପକାଯାଇପାରେ ଯେ ବର୍ତ୍ତମାନ ବର୍ଷାର ଯେଉଁ ତାଣ୍ଡବ ଲୀଳା ଚାଲିଛି, ଖାସ କରି ଉତ୍ତରାଖଣ୍ଡ ହେଉ, କାଶ୍ମୀରର ପରିସ୍ଥିତି ହେଉ, ବର୍ଷାର ଯେଉଁ ତାଣ୍ଡବ ଲୀଳା ଚାଲିଛି, ଏଇ ତାଣ୍ଡବ ଲୀଳାରେ ଦେଖାଦେଇଛି ଏକ ନୂତନ ଚିନ୍ତାଜନକ ବା ନୂତନ ଭାବରେ ଚିନ୍ତା କରିବାର ପ୍ରୟାସର ଏକ ଘଟଣା ଘଟିବାକୁ ମିଳିଛି। ଯେଉଁ ଘଟଣା ଘଟିଛି, ତାକୁ ଆମେ ନିହାତି ଭାବରେ ଦେଖିବା କଥା। ଆପଣମାନେ ମୋ ସାଙ୍ଗରେ ଦେଖିପାରୁଥିବେ ଏ ଦୃଶ୍ୟକୁ। ଏଠି ତ ପ୍ରଥମେ ଆମେ ଭାରତୀୟ ସେନାଙ୍କୁ ସଲାମ କରିବାକୁ ପଡ଼ିବ। ଦେଖୁଛନ୍ତି, ଏ ଭିଡ଼ ଭିତରେ କେମିତି ଫସି ରହିଛନ୍ତି ଲୋକ, ବାୟୁସେନାର ହେଲିକପ୍ଟର ସେମାନଙ୍କୁ କେମିତି ଭାବରେ ଉଦ୍ଧାର କରୁଛି ଏବଂ କେତେ ବନ୍ୟା ଭିତରେ ଫସି ରହିଥିବା ଦୁଇଟି ଲୋକଙ୍କୁ ବାୟୁସେନାର ହେଲିକପ୍ଟର ଆସି ଉଦ୍ଧାର କରୁଛି ଏବଂ ଏଥିରେ ଜଣେ ଯବାନ ଓହ୍ଲାଉଛନ୍ତି। ପ୍ରଥମେ ଏଇ ଦୁଇ ଜଣ ଲୋକଙ୍କୁ ସେ ଉପରକୁ ପଠାଉଛନ୍ତି, ତାପରେ ସେ ନିଜକୁ ଉପରକୁ ନେଉଛନ୍ତି। ତା ଅର୍ଥ ଏ ଏକ ତ୍ୟାଗ ଆଉ ବଳିଦାନର କଥା। ଏଠି ମୁଁ ପ୍ରଶ୍ନ କରିବି ଯେ ସେଇ ଯବାନ ଯେତେବେଳେ ତଳକୁ ଓହ୍ଲାଇଲେ ଏବଂ ଏବେ ଏତେ ବଡ଼ ବନ୍ୟାରେ ଯେଉଁ ଦୁଇ ଲୋକ ଫସି ରହିଥିଲେ, ଯବାନ ତାଙ୍କୁ ପଚାରି ନଥିଲେ ତମ ଜାତି କ'ଣ, ତମେ କେଉଁ ଜାତିର ଲୋକ, ମୁସଲିମ, ହିନ୍ଦୁ, ଜୈନ, ଖ୍ରୀଷ୍ଟ, ଶିଖ, ଯେକୌଣସି ଜାତିର କଥା କେବେ ଯବାନ ପଚାରି ନଥିଲେ। ତ ଏଠି ଯେତେବେଳେ ପ୍ରକୃତି ଏକ ଭେଦଭାବର ଘଟଣାକୁ ନ ଘଟେଇ ଏବଂ ଯେତେବେଳେ ସମଗ୍ର ଭାରତବର୍ଷରେ ଏଇଭଳି ସ୍ଥିତିରେ ଏବଂ ଏକ ବିପତ୍ତି ସ୍ଥିତିରେ ଯେତେବେଳେ ଗୋଟେ ଯବାନ ହେଉ, NDRF team ହେଉ, ପୁଲିସ ପ୍ରଶାସନ ହେଉ, ସେମାନେ ଯେତେବେଳେ ଉଦ୍ଧାର କାର୍ଯ୍ୟକୁ ଯାଆନ୍ତି, ସେତେବେଳେ ସେମାନଙ୍କ ଆଖିରେ ପଡ଼େ ଯେ ମୋ ସାମ୍ନାରେ ଏକ ବିପଦଗ୍ରସ୍ତ ମଣିଷ ରହିଛି ଏବଂ ସିଏ ଯେଉଁ ଜାତିର ହେଉ, ସେ ଆଗ ଉଦ୍ଧାର ହେବାର ଯୋଗ୍ୟ। ଆଉ ଏକ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଠି ଜଣେ ମହିଳା ଗୋଟେ ଯବାନଙ୍କ ପାଦ ଛୁଉଁଛନ୍ତି। ଏଥିପାଇଁ ଛୁଉଁଛନ୍ତି ଯେ ଏତେ ବଡ଼ ବିପଦରେ ଫସି ରହିଥିବା ବେଳେ ଏଇ ଦଳ ସେମାନଙ୍କୁ ଉଦ୍ଧାର କରି ବିପଦ ମୁହଁରୁ ଟାଣି ଆଣିଛନ୍ତି। ବାରମ୍ବାର ସେଇ ମହିଳା ଜଣକ ଯବାନଙ୍କ ପାଦ ଛୁଉଁଛନ୍ତି। ସେତେବେଳେ ମଧ୍ୟ ମହିଳାଙ୍କୁ ମନରେ ଆସିନାହିଁ ଯେ ସିଏ ଯାହାର ପାଦ ଛୁଉଁଛନ୍ତି ସେ ତାଙ୍କ ଜାତିଠାରୁ ଉଚ୍ଚ ନା ତାଙ୍କ ଜାତିଠାରୁ ନୀଚ ବା ସେ ତାଙ୍କ ଜାତିରେ ନୁହଁ। ତେଣୁ ମାନବବାଦର ଦ୍ୱାହି ଦେଇ ଯେତେବେଳେ ସମଗ୍ର ଭାରତରେ ଏବଂ ସମଗ୍ର ଭାରତବର୍ଷର ନିୟମ ପ୍ରଣୟନ ଭିତରେ 370 ଧାରା ଉଚ୍ଛେଦ କରି ସମଗ୍ର କାଶ୍ମୀରବାସୀଙ୍କୁ ଭାରତ ସହିତ ମିଶାଇବାର ଯେଉଁ ପ୍ରୟାସଟି ସରକାର କରିଛନ୍ତି, ଏଥିରେ ମିଛ ଖବର ଏବଂ ସତ ଖବରର ଭୂମିକାକୁ ଆମମାନଙ୍କର ନୈତିକ ଦାୟିତ୍ୱ ରହୁଛି, ଆମେ ଠିକ୍ ଭାବରେ ତାକୁ ପରଖିବା। ତେଣୁ ସ୍ଥିତି ଏବଂ ପରିସ୍ଥିତିକୁ ବିସ୍ଫୋରକ ମୋଡ଼ ଦେବା ପୂର୍ବରୁ ଅତ୍ୟନ୍ତ ମଣିଷ ନିଜେ ଚିନ୍ତା କରିବା ଦରକାର ଯେ ଆମ ଭାବନାକୁ ଛାଡ଼ିଦେଲେ ଅନ୍ୟ ଯେତେକ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ସେଠି ଲୁଚି ରହିଛି ଏକ ମାନବବାଦର ବିସ୍ଫୋରଣ। କିନ୍ତୁ ଆଜି ଯେତେବେଳେ ଦିଲ୍ଲୀ ଦରବାରରେ ବିଭିନ୍ନ ପ୍ରକାରର ଅଣ ବିଜେପି ଦଳ ଯେଉଁମାନେ ନେତା ରହିଛନ୍ତି, ସେମାନେ ବାରମ୍ବାର 370 ଧାରାର ଉଚ୍ଛେଦ ନେଇ ଯେଉଁ ପ୍ରଶ୍ନମାନ କରୁଛନ୍ତି, ଟିକେ ପୂର୍ବରୁ ମୁଁ ଯେଉଁ ମାନ୍ଦାବସ୍ଥା ବିଷୟରେ କହୁଥିଲି, ଅର୍ଥନୈତିକ ସୁଧାର କଥା ଯେଉଁ କଥା ପ୍ରସଙ୍ଗ ରହିଛି ଏବଂ ବେକାରୀ ସମସ୍ୟାର ବଢ଼ିବାର ଯେଉଁ ପ୍ରତିକ୍ରିୟା ରହିଛି ଏବଂ ଧୀରେ ଧୀରେ ଲୋକଙ୍କ ଚାକିରି ରହୁଛି, ଆଗାମୀ ଦିନରେ ହୁଏତ କମ୍ ସେ କମ୍ 25 ଲକ୍ଷ ଲୋକଙ୍କର ଚାକିରି ଯିବାର ସମ୍ଭାବନା ମଧ୍ୟ ଦେଖାଗଲାଣି। ସେଇ ଉପରେ ଯଦି ତର୍ଜମା କରାଯାଏ ଏବଂ ସରକାରଙ୍କୁ ଏକ ଠୋସ୍ ପଦକ୍ଷେପ ନେଇ ବର୍ତ୍ତମାନର ମାନ୍ଦାବସ୍ଥା ଏବଂ ଚାକିରି ଯେଉଁ ଲୋକମାନଙ୍କର ଚାଲିଯାଉଛି ସେମାନଙ୍କର ଜୀବନାବସ୍ଥା ସୁଧାରିବାର ଯେଉଁ ପ୍ରକ୍ରିୟା ରହିଛି, ତାକୁ ଅତ୍ୟନ୍ତ ଭାବରେ ଯଦି ସେମାନେ ଦୃଷ୍ଟି ଦିଅନ୍ତେ ଏବଂ ତାକୁ ଏକ ପର୍ଯ୍ୟାଲୋଚନା ସ୍ତରକୁ ଆଣନ୍ତେ, ତାହେଲେ ହୁଏତ ଆମମାନଙ୍କ ମନରୁ ଲୁଚି ରହିଥିବା ଯେଉଁ ମିଛ ଖବର ଏବଂ ସତ ଖବର ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ ଦ୍ୱନ୍ଦ୍ୱ ନିହାତି ଭାବରେ ଆମମାନଙ୍କ ଭିତରୁ ଯାଆନ୍ତା। ଏବଂ ଖାସ କରି ସୋସିଆଲ ମିଡ଼ିଆରେ ଅନ୍ଧ ଭାବରେ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଯେଉଁ ଦୁଇଟି ଭିଡ଼ିଓ ମୁଁ ଦେଖେଇଲି, ଏ ଦୁଇଟି ଭିଡ଼ିଓକୁ ଦେଖିଲା ପରେ ଚିନ୍ତା କରିବାର ସମୟ ଆସିଛି ଯେ ପ୍ରକୃତରେ ଏକ ପରିସ୍ଥିତିର ଚାପକୁ ସହ୍ୟ କରିପାରିବାର ଶକ୍ତି ରହିବା ଦରକାର, କିନ୍ତୁ ଅତ୍ୟନ୍ତ ଭାବରେ ଉଦ୍ବେଗଜନକ ଭାବରେ ତାକୁ ଗ୍ରହଣ କରି ଆଉ ଏକ ପରିସ୍ଥିତିକୁ ଜନ୍ମ ଦେବାର ପ୍ରୟାସ କେତେବେଳେ ମଧ୍ୟ ଆମ ଭିତରେ ସୃଷ୍ଟି ନ ହେବା ଉଚିତ। ପୁଣି ଥରେ ଆଉ ଏକ ନୂଆ ବିଶ୍ଳେଷଣକୁ ନେଇ ଆସିବି, ସେତେବେଳେ ଯାଏଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।